ପୁରୀ କୋଭିଡ କେୟାର ସେଣ୍ଟରରେ ଅଭାବନୀୟ ଦୃଶ୍ୟ। ସଂକ୍ରମିତଙ୍କର ନିତ୍ୟ ବ୍ୟବହୃତ ବର୍ଜ୍ୟବସ୍ତୁ କୋଭିଡ ହସ୍ପିଟାଲ ପରିସରରେ ଏଣେତେଣେ ପଡ଼ି ରହିଥିବା ବେଳେ ଏହାକୁ ଠିକ୍ ଭାବରେ ନଷ୍ଟ କରାଯାଉନଥିବାର ଅଭିଯୋଗ ହୋଇଛି। Puri Gopabandhu Ayurvedic College Covid care ସେଣ୍ଟରରୁ ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସିଛି। ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ରହିଥିବା ନେଇ ସାଧାରଣରେ ଅଭିଯୋଗ ହୋଇଥିବା ବେଳେ ସଂକ୍ରମଣ ବୃଦ୍ଧି ନେଇ ଆଶଙ୍କା ବଢ଼ିଛି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର जो ବାୟୋମେଡିକାଲ ୱେଷ୍ଟ ରହୁଛି କୋଭିଡ ହସ୍ପିଟାଲ ବା କୋଭିଡ ହେଲ୍ଥ କେୟାର ଫେସିଲିଟିରେ, ତାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅନୁସାରେ ଡିସ୍ପୋଜାଲ କରିବା କଥା। ଯଦି ଗୋପବନ୍ଧୁରେ ଏମିତି ଅଛି, ମୁଁ ଇମିଜିଏଟଲି ସେ जो ଅଥରାଇଜ୍ଡ ଅଫିସର ଅଛନ୍ତି ତାଙ୍କୁ କହୁଛି, जो empanelled biomedical waste management agency ଅଛି, ଇମିଜିଏଟଲି ଲିଫ୍ଟ କରିବେ और ଇନସୋର କରିବେ କି ଫ୍ୟୁଚରରେ ଏମିତି ହେବନି।
ପୁରୀ କୋଭିଡ କେୟାର ସେଣ୍ଟରରେ ଅଭାବନୀୟ ଦୃଶ୍ୟ। ସଂକ୍ରମିତଙ୍କର ନିତ୍ୟ ବ୍ୟବହୃତ ବର୍ଜ୍ୟବସ୍ତୁ କୋଭିଡ ହସ୍ପିଟାଲ ପରିସରରେ ଏଣେତେଣେ ପଡ଼ି ରହିଥିବା ବେଳେ ଏହାକୁ ଠିକ୍ ଭାବରେ ନଷ୍ଟ କରାଯାଉନଥିବାର ଅଭିଯୋଗ ହୋଇଛି। Puri Gopabandhu Ayurvedic College Covid care ସେଣ୍ଟରରୁ ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସିଛି। ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ରହିଥିବା ନେଇ ସାଧାରଣରେ ଅଭିଯୋଗ ହୋଇଥିବା ବେଳେ ସଂକ୍ରମଣ ବୃଦ୍ଧି ନେଇ ଆଶଙ୍କା ବଢ଼ିଛି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର जो ବାୟୋମେଡିକାଲ ୱେଷ୍ଟ ରହୁଛି କୋଭିଡ ହସ୍ପିଟାଲ ବା କୋଭିଡ ହେଲ୍ଥ କେୟାର ଫେସିଲିଟିରେ, ତାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅନୁସାରେ ଡିସ୍ପୋଜାଲ କରିବା କଥା। ଯଦି ଗୋପବନ୍ଧୁରେ ଏମିତି ଅଛି, ମୁଁ ଇମିଜିଏଟଲି ସେ जो ଅଥରାଇଜ୍ଡ ଅଫିସର ଅଛନ୍ତି ତାଙ୍କୁ କହୁଛି, जो empanelled biomedical waste management agency ଅଛି, ଇମିଜିଏଟଲି ଲିଫ୍ଟ କରିବେ और ଇନସୋର କରିବେ କି ଫ୍ୟୁଚରରେ ଏମିତି ହେବନି।